ସରିଲାଣି ଅବଧି, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରୁନି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା। ବର୍ଷା ସମୟରେ ଠିକାଦାର ଭାଙ୍ଗିଦେଲେ ପୋଲ, କାମରେ ଆସୁନି ଡାଇଭର୍ସନ ରାସ୍ତା। ଜମି ହୁଡ଼ା ଦେଇ ଯାତାୟାତ କରୁଛନ୍ତି ଜନସାଧାରଣ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ରାସ୍ତା। ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାରି ପଞ୍ଚାୟତବାସୀ। ଜମି ହୁଡ଼ା ଦେଇ କରୁଛନ୍ତି ଯାତାୟାତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ମୂଷାମୁଣ୍ଡିଗୁଡ଼ା ଛକ ନିକଟରୁ କଣ୍ଟାଗାଁ ପର୍ଯ୍ୟନ୍ତ ଦୀର୍ଘ 21 କିଲୋମିଟର ରାସ୍ତା ନିର୍ମାଣର ଅବଧି ସରିଯାଇଥିଲେ ମଧ୍ୟ ଏଯାଏ ସମ୍ପୂର୍ଣ୍ଣ ହୋଇପାରୁନି ରାସ୍ତା କାମ। ଚଳିତ ବର୍ଷ ଜୁଲାଇ ମାସରେ କାର୍ଯ୍ୟ ଅବଧି ଶେଷ ହୋଇଛି, କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଅବହେଳା ଯୋଗୁଁ ଏଯାଏ ସମ୍ପୂର୍ଣ୍ଣ ହୋଇପାରୁନି ରାସ୍ତା କାମ। ଅନ୍ୟପଟେ ନୂତନ ବ୍ରିଜ୍ ନିର୍ମାଣ ପାଇଁ ବର୍ଷା ଦିନରେ ପୁରୁଣା ବ୍ରିଜ୍କୁ ଭାଙ୍ଗି ଦିଆଯାଇଛି, କିନ୍ତୁ ଲୋକଙ୍କ ଯାତାୟାତ ପାଇଁ ଡାଇଭର୍ସନ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ତାହା ଜନସାଧାରଣଙ୍କର କାର୍ଯ୍ୟରେ ଆସୁନି। ଫଳରେ ଜନସାଧାରଣ ଜମି ହୁଡ଼ା ଦେଇ ବିପଦ ସଂକୁଳ ଭାବରେ ଯାତାୟାତ କରିବା ପାଇଁ ବାଧ୍ୟ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ସେ ବ୍ରିଜ ଆରମ୍ଭ କଲେ, ଆରମ୍ଭ କରିକିରି କେମିତି କଲେ, ଗୋଟାରେ ସେ ଶିଲା ପଡ଼ିଲା ବି ପୁରା ଭାଙ୍ଗିଦେଲେ, ସେ ଦବିଗଲା, ଭାଙ୍ଗିଗଲା। ଏବେ କେତେ ଲୋକ ହଇରାଣ ହେଇଛନ୍ତି। କାଦଗୁଡ଼ା ବାଟକୁ ବି ସେ ନାଇକି ପିଲା ଟୁକି ଗଲେ ଏଇ ପାଖରେ ଗୋସରଛନ୍ତି। ବାଇକ୍ ବାଲା ଗୋଟେ ଗୋସର ବି ସେ ଶିଶଳା ଯାଇକରି ଟେକି ପାରବାର ନାହିଁ କିଏ ଗୋଟେ। ସେମାନେ ଆଗା ନିଜେ ନିଜେ ପଳେଇଛନ୍ତି। ମଝିରେ ଗୋଟେ ପୁର ମାରିଲା, ଭେଜରି ଟୁକୁ ବି ଗୋଟେ ପଡ଼ିଗଲା, ତାକୁ ବି ସେ ବର୍ତ୍ତମାନ ଉଠେଇ ଦେବାଟା ନାହିଁ।
ପିଲାମାନେ ଯେ କନ୍ଦଗୁଡ଼ାର ପିଲାମାନେ ସ୍କୁଲ ଯିବାକୁ ଅସୁବିଧା। ଗୋଟେ ପିଲାକୁ ବର୍ଷା ହେଲା ନାହିଁ ମାରିକିରି ଧରି ଯାଉଥିଲା ନାଳରେ। କେତେ ଲୋକ ଅସୁବିଧା ହେଇକିରି ପଡ଼ିଗଲେ ଆଜ୍ଞା। ଆମର ଝରିଗୁମା, ପାତରପୁଟ, ଅଞ୍ଚଳଗୁମା, ତାପରେ କଣ୍ଟାଗାଁ, ସେଠି ଆଇବାକୁ ବି ଅସୁବିଧା। ବର୍ଷା ପାଣିରେ ଏଠି ପଡ଼ିଯାଉଛୁ, ସେଠି ପଡ଼ିଯାଉଛୁ।
ମୂଷା ମୁଣ୍ଡିଗୁଡ଼ା ଭାୟା ଅଞ୍ଚଳ ଗୁମା ଦେଇ କଣ୍ଟାଗାଁ ପର୍ଯ୍ୟନ୍ତ ଦୀର୍ଘ 18 କିଲୋମିଟର ରାସ୍ତା କାମ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବର୍ଷେ ହେଲା ଆରମ୍ଭ ହୋଇଛି। 9 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିବା ଏହି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଏବଂ ପୋଲ କାମ ସମ୍ପୂର୍ଣ୍ଣ ହୋଇପାରି ନଥିବାରୁ କଣ୍ଟାଗାଁ, ଝରିଗୁମା, ପାତ୍ରପୁଟ ଏବଂ ଅଞ୍ଚଳଗୁମା ଏହି ଚାରୋଟି ପଞ୍ଚାୟତର ହଜାର ହଜାର ଲୋକେ ନବରଙ୍ଗପୁର ଜିଲ୍ଲା କେନ୍ଦ୍ରକୁ ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟାକୁ ନେଇ ଶତାଧିକ ପଞ୍ଚାୟତବାସୀ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସେପଟେ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରଖିବାକୁ ବିଭାଗୀୟ ଅଧିକାରୀ ମନା କରିଦେଇଛନ୍ତି। ଏହାକୁ ନେଇ ଏବେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପିଲାମାନେ ବେଶୀ ହରବର ହେଇଯାଉଛନ୍ତି, ବଡ଼ ଲୋକ ମିଶା ଏଟା ବେଶୀ କାଦୁଅରେ ଗୋଡ଼ ପଶି ଯାଇଛି, ଅଦର ଗସର ବେଶୀ ହେଉଛନ୍ତି। ଏମିତି ହରବରରେ ଆସା ଯାଉଛନ୍ତି ଏରି। ହଁ, ବେଗି ବେଗି ଜଲ୍ଦି ଜଲ୍ଦି ତିଆର କର ବୋଲିକରି କହିବାର ଅଛି ଆଜ୍ଞା। ନହେଲେ କେମିତି କରି ଆସା ଯାଇବୁ ଆମେ?
ଚାରୋଟି ପଞ୍ଚାୟତବାସୀଙ୍କ ପାଇଁ ଏ ରାସ୍ତା ଲାଇଫ୍ ଲାଇନ୍ ହୋଇଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଠିକାଦାରଙ୍କ ଖାମଖିଆଲି ମନୋଭାବ ଲୋକଙ୍କୁ ହଇରାଣରେ ପକାଉଛି। ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।